ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ସମ୍ବିତ କୁମାର, ଯିଏକି ଏକାଧିକ ସିନେମାରେ ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କ ହୃଦୟ ମଧ୍ୟ ଜିତିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସମ୍ବିତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନନ୍ଦିଘୋଷର ସମସ୍ତ ଟିମ୍ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଗକୁ କଥା ହେବା, କିନ୍ତୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କର ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଲା କେମିତି?
ଷ୍ଟାର୍ଟ ମୋର ଯେତେବେଳେ ପଢ଼ା ଚାଲିଥିଲା, +3 ବିକମ୍ ଚାଲିଥିଲା, ସେତେବେଳେ ମୁଁ ସ୍କୁଲ କ୍ୟାରିୟରରେ ଆକ୍ଟିଂ ବହୁତ ଇଣ୍ଟରେଷ୍ଟ ଥିଲି। ଆକ୍ଟିଂ ବି କରୁଥିଲି ଡ୍ରାମାରେ। ଏମିତିକି କଲେଜ ଯେତେବେଳେ ସିଟି କଲେଜ ମୋର ଥିଲା କଟକର, ମୁଁ ଡ୍ରାମାରେ ବେଷ୍ଟ ଆର୍ଟିଷ୍ଟ 2 ବର୍ଷ ପ୍ରାୟ ଆଣିଛି। ତାପରେ ସେଇ ଟାଇମ୍ରେ ମୋତେ ୱାର୍ଲଡ ମ୍ୟୁଜିକ୍ରେ ଗୋଟେ ଗୀତର ଅଫର୍ ଆସିଥିଲା, ଭଜନ ଥିଲା, ସେଥିରେ କୃଷ୍ଣଙ୍କର କ୍ୟାରେକ୍ଟର ମିଳିଥିଲା। ସେଇଠୁ କ୍ୟାରିୟର ଆରମ୍ଭ ହୋଇଥିଲା।
କିନ୍ତୁ କୁହାଯାଏ ନା, ଯୋଉ ଆକ୍ଟିଂର ନିଶା, ଯୋଉ ଆକ୍ଟିଂର କିଡ଼ାଟା ଛୋଟବେଳୁ ଥାଏ କିମ୍ବା କାହାକୁ ଦେଖିକି ଆପଣ ଇନ୍ସପାୟାର ହୋଇକି ଲାଗନ୍ତି, ଲାଗେ କି ହଁ, ମୁଁ ଆଗକୁ ବଢିବି, ଏଥିରେ କ୍ୟାରିୟର କରିବି, ସେମିତି ଆପଣଙ୍କ ପାଇଁ ଇନ୍ସପିରେସନ ଲାଇଫରେ କିଏ?
ନା, ଇନ୍ସପିରେସନ୍ ମୁଁ ପିଲାବେଳୁ ମୁଭି ଦେଖିବାକୁ ଭଲ ପାଏ। ବହୁତ ମୁଭି ଦେଖେ। ଏମିତିକି କଲେଜ କ୍ୟାରିୟର ହଉ କି ସ୍କୁଲ କ୍ୟାରିୟରରେ, ମାନେ ମୁଁ ସ୍କୁଲ ବେଳେ ବି ଲୁଚିକି ଫିଲ୍ମ ଦେଖିବାକୁ ଥିଏଟର ପଳାଏ। ତ ଫିଲ୍ମ ଦେଖି ଦେଖି ଆଜି ଫିଲ୍ମର ନଶା ବଢ଼ିଯାଇଛି। ଏମିତିକି ଆମ ଓଡ଼ିଶାରେ ଯେଉଁମାନେ ଆଗ ଧାଡ଼ିର ଅଭିନେତା ମାନେ ଅଛନ୍ତି, ସେମାନେ ମୋର ବହୁତ ଇନ୍ସପାୟାର।
ପ୍ରଫେସନାଲି ଆପଣ ଜଣେ ଭିଜୁଆଲ ଏଡିଟର, ଏଡିଟିଂ କରନ୍ତି, କିନ୍ତୁ ସେଠୁ ଗୋଟେ ଆକ୍ଟିଂ କ୍ଷେତ୍ରକୁ ଆସିବା ଇଏ କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ନାଇଁ, ଆକ୍ଟିଂର ନଶା ଥିଲା। ଯେହେତୁ ଆକ୍ଟିଂରେ କାଳେ କ୍ୟାରିୟର କରିହେବ କି କରିହେବନି, ସେଥିଯୋଗୁଁ ମୁଁ ମଲ୍ଟିମିଡ଼ିଆ କରିଥିଲି। ମଲ୍ଟିମିଡ଼ିଆ କରିକି ଭିଜୁଆଲ ଏଡିଟର ନିଜର ପ୍ରଫେସନ୍ ଇଏ କରୁଛି, ତା ସହିତ ଆକ୍ଟିଂର କ୍ୟାରିୟର ଚାଲୁଅଛି।
ଆପଣଙ୍କର ପ୍ରଥମ ମୁଭିର ସେ ଏକ୍ସପିରିଏନ୍ସ କେମିତି ଥିଲା, ଆମ ସହିତ ଟିକେ ସେୟାର କରିବେ?
ପ୍ରଥମେ ମୋତେ ଗୋଟେ ଟେଲିଫିଲ୍ମ ମିଳିଥିଲା, ଯେଉଁଠି ମୁଁ ମଲ୍ଟିମିଡ଼ିଆ କରୁଥିଲି। ଶକ୍ତି ସେନ ସାର୍ ସିଏ ଓନର୍ ଥିଲେ। ସିଏ ଗୋଟେ ମୁଭି କରିଥିଲେ, କ୍ୟାମ୍ପସ୍ ଫିଲ୍ମର ନାଁ ଥିଲା। ସେଥିରେ ମୋତେ ଗୋଟେ ସେକେଣ୍ଡ ଲିଡ଼ର ହିରୋ କ୍ୟାରେକ୍ଟର ମିଳିଥିଲା। ତ ସେଇଠୁ ସେଇଟା ପରେ ତାପରେ ମୋର ଫାଷ୍ଟ ମୁଭି ଥିଲା, ମାନେ ଥିଏଟର ମୁଭି ଥିଲା, 2018ରେ ରିଲିଜ୍ ହେଇଥିଲା, ତୁ ମୋ ସୁଇଟ୍ 16। ସେଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା। ଚେଷ୍ଟା ତ ମୁଁ ବହୁତ କରିଥିଲି ମୋ ନିଜର ଆକ୍ଟିଂ ଇଏ କରିବା ପାଇଁ, ତଥାପି ଭଲ ହେଇଥିଲା। ସମସ୍ତେ କୋ ଆର୍ଟିଷ୍ଟ ଦୁଷ୍ମନ୍ତ ଭାଇ ଥିଲେ, କାଜଲ ଥିଲେ, ସେଥିରେ ମୋ ସହିତ ସବୁ କରିଥିଲେ। ରବି ମିଶ୍ରା ଆଜି ନାହାନ୍ତି।
ଯେତେବେଳେ ନୂଆ ନୂଆ କ୍ୟାରିୟର ଗଢ଼ନ୍ତି, ଯେତେବେଳେ ସ୍କ୍ରିନ୍କୁ ଆପଣ ଆସନ୍ତି, କ୍ୟାମେରା ଫେସ୍ କରନ୍ତି, ବହୁତ ନର୍ଭସ୍ ଥାଏ, ମାନେ ନର୍ଭସନେସଟା ଭିତରେ ଥାଏ। ସେମିତି ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଥିଲା?
ନିହାତି। କ୍ୟାମେରା ଯେଡ଼େ ବଡ଼ ଆର୍ଟିଷ୍ଟ ଥାଉ, ମୁଁ ଯେତିକି ଜାଣିଛି, ଆମେ ଯେତେ ବଡ଼ ଆର୍ଟିଷ୍ଟ ହେଲେ ବି କ୍ୟାମେରା ଆଗକୁ ଆସିଲେ କି ଷ୍ଟେଜକୁ ଗଲେ ନିହାତି ଷ୍ଟାର୍ଟିଂରୁ ଟିକେ ନର୍ଭସ୍ ଫିଲ୍ ହୁଏ, ତାପରେ ଚାଲେ ଠିକ୍ ଠାକ୍।
ଯେତେବେଳେ ଆପଣ ଫର୍ଷ୍ଟ ଫର୍ଷ୍ଟ ଏଥିରେ କ୍ୟାରିୟର ଆରମ୍ଭ କଲେ, ଆକ୍ଟିଂ କରିଲେ, ଡିରେକ୍ଟରଙ୍କଠୁ ଗାଳି ଆପଣଙ୍କୁ ପଡ଼ିଛି?
ଗାଳି ପଡ଼ିଛି, କାହିଁକିନା ମୁଁ ଡିରେକ୍ଟରଙ୍କ, ଯେହେତୁ ମୋର ଏଇଟା ବହୁତ ନଶା ଥିଲା, ପାଗଳାମି ଥିଲା, ତ ମୁଁ ଡିରେକ୍ଟରଙ୍କ ଠାରୁ ନେଇକି ମୁଁ କେବଳ ମାଇଣ୍ଡଟା ମୋର ସେଇଥିରେ ହିଁ ଥାଏ, କେମିତି ମୁଁ ସେ କ୍ୟାରେକ୍ଟରଟାକୁ ଫୁଟେଇବି କି ସେ କ୍ୟାରେକ୍ଟରଟାକୁ ଭଲ କରିବି, ଆଉ କେଉଁଥିରେ ମୋର ମୁଣ୍ଡ ନଥାଏ। ତ ଡିରେକ୍ଟର ଗାଳି ନାହିଁ, ସେମିତି ବୁଝାନ୍ତି କି ଯେଉଁଠି ମିଷ୍ଟେକ୍ ଥିଲେ, କିଛି ଇଏ ଥିଲେ ବୁଝାନ୍ତି।
ଆପଣଙ୍କୁ ଲାଗେ କି କୋଉଟା ଆପଣଙ୍କ ଲାଇଫରେ ବେଶୀ କାମ ଦେଲା, ଯୋଉଟାକି ଆକ୍ଟିଂ କ୍ଷେତ୍ରକୁ ଆସିବା, ଆକ୍ଟିଂ କରିବା, ସମସ୍ତଙ୍କର ମନ ଜିଣିବା, କୋଉଟା ଆପଣଙ୍କ ପାଇଁ ବେଶୀ ଫାଇଦା ହେଲା ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା, ଫାଇଦା କହିଲେ ଡ୍ରାମା, ଗୁଡ଼ାଏ ଡ୍ରାମା କରିଥିଲି। ଡ୍ରାମା ମୋ ପାଇଁ ପ୍ଲସ୍ ପଏଣ୍ଟ ହେଲା। ବାକି ମୁଁ ବହୁତ ଷ୍ଟେଜରେ, ବହୁତ ଷ୍ଟେଜରେ ମୁଁ ଡ୍ୟାନ୍ସ କରିଥିଲି, ତ ସେଇଟା ବି ମୋ ପାଇଁ ପ୍ଲସ୍ ପଏଣ୍ଟ ହେଲା, ଆକ୍ଟିଂରେ ଆସିକି ଫାଇଦା ହେଲା ମୋ ପାଇଁ।
ବଲିଉଡରେ ସେମିତି କିଏ ଆକ୍ଟର ଥିଲେ କି, କିମ୍ବା ଅଲିଉଡରେ ସେମିତି କିଏ ଆକ୍ଟର ଥିଲେ କି, ଯାହାଙ୍କୁ ଦେଖି ଦେଖି ଆପଣ ବଡ଼ ହେଇଛନ୍ତି ଏବଂ ତାଙ୍କୁ ଦେଖିକି ଲାଗିଛି କି ମତେ ମଧ୍ୟ ୟାଙ୍କ ଭଳି ହବାର ଅଛି ବଡ଼ ହେଲେ?
ଆଜ୍ଞା, ନାଇଁ, ବଲିଉଡରେ ସାହିଦ କାପୁର ମୋତେ ଭଲ ଲାଗନ୍ତି, ଅମିର ଖାନ, ଆଉ ଅଲିଉଡ଼ରେ ଆମର ସବୁ ହିରୋ ପ୍ରାୟ, ସିଦ୍ଧାନ୍ତ ମହାପାତ୍ର ପ୍ରଥମେ, ତାଙ୍କର ମୁଁ ଗୁଡ଼ାଏ ମୁଭି ଦେଖିଥିଲି। ତାପରେ ଅନୁଭବ ମହାନ୍ତି ଯେତେବେଳେ ଆସିଲେ, ତାଙ୍କର ବି ଗୁଡ଼ାଏ ମୁଭି ଦେଖିଲି। ସବୁ ହିରୋମାନଙ୍କୁ ମୁଁ ମାନେ ଆଉ ସବୁ ହିରୋଙ୍କର ମୁଭି ଦେଖେ। ଏମିତିକି ଗୋଟେ ନ୍ୟୁ କମର ଯଦି ବି ମୁଭି ପଡ଼େ, ମୁଁ ପ୍ରଥମେ ଥିଏଟର ହିଁ ଯାଏ। ଏବେ ବି ମୁଁ ସବୁ ଫିଲ୍ମ, କେଉଁ ମୁଭି ନାହିଁ ମୁଁ ଦେଖିନି ବୋଲି। ଏମିତି କେଉଁଠି ଗୋଟେ ଗୋଟେ ଯଦି ଛାଡ଼ି ଦେଉଥିବି, ନହେଲେ ମୋର ମୁଖ୍ୟ ମାନେ ଇଏ ହେଉଛି ୱିକ୍ରେ ମିନିମମ୍ ମୁଁ ଦୁଇଟା ତିନିଟା ମୁଭି ଥିଏଟରରେ ଦେଖେ ଆଜ୍ଞା। ତା ସହିତ ମୁଁ ୟୁଟ୍ୟୁବ୍ ଏଥିରେ ବି ଦେଖେ। ମୁଭି ଦେଖା ହେଉଛି ମୋର ନଶା।
ଠିକ ଅଛି ସମ୍ବିତ, ଆଗକୁ ତ ଆମେ କଥା ହେବା, ଏ ଆଲୋଚନା ମଧ୍ୟ ଜାରି ରହିବ, କିନ୍ତୁ ଗୋଟେ ଛୋଟ ଡାଇଲଗ ଯଦି ସମ୍ଭବ ଆପଣ ଆମକୁ ଶୁଣେଇ ପାରିବେ?
ଆଜ୍ଞା, ଆଜ୍ଞା, ନିହାତି। ଏବେ ଗୋଟେ ମୁଭି ଆସୁଛି, ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ, ଏଇ ଫେବୃଆରୀରେ ରିଲିଜ୍ ହେଉଛି। ତାର ଗୋଟେ ଡାଇଲଗ୍ ଅଛି। ଡାଇଲଗ୍ର ଇଏଟା ମୁଁ ପ୍ରଥମେ କହିଦେଉଛି। ସେଥିରେ ପ୍ରଥମେ ଗୋଟେ ବସ୍ତି ଉପରେ, ସେଥିରେ ଆକ୍ଚୁଆଲି ଗୋଟେ ଷ୍ଟାର୍ଟିଂରେ ମୋର ଗୋଟେ ବସ୍ତି ପିଲାର କ୍ୟାରେକ୍ଟର ଅଛି। ସେ ବସ୍ତି ଉପରେ କିଛି ଗୁଣ୍ଡାମାନେ ଆସିକି ଏମିତିକି ପଇସା ଦେଇକି ଜାଗା ଗୁଡ଼ାକୁ ନେଇଯାଉଛନ୍ତି। ତ ସେଇଠି ଗୋଟେ ବସ୍ତିର ପିଲାକୁ ମାରୁଛନ୍ତି ସେମାନେ। ତ ସେଇଠି ମୋର ଡାଇଲଗ୍ ଅଛି ଇଏର, ସେଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଲୁଙ୍ଗିରେ ଗୋଟେ କ୍ୟାରେକ୍ଟର ଅଛି, ଲୁଙ୍ଗିରେ ଗୋଟେ ବିଡ଼ି ଟାଣିକି ତାର ଗୋଟେ ସିନ୍ଟା ଅଛି। ହ୍ୟାଲୋ ସାର୍, ଆପଣ ଯାହା କରୁଛନ୍ତି ଭଲ କରୁନାହାନ୍ତି। ଆପଣମାନେ ଏ ବସ୍ତି ଲୋକଙ୍କ ଦେହରେ ଥରେ ହାତ ଦେଲେ ଏ ବସ୍ତି ଲୋକ ଆପଣମାନଙ୍କର ସମାଧି ବନେଇଦେବେ। ଏମିତି ଗୋଟେ ଡାଇଲଗ୍ ଥିଲା।
ଠିକ ଅଛି, କିନ୍ତୁ ସମ୍ବିତ, ଏମିତି ଗୋଟେ ଟାଇମ୍ ହେଲା ଆପଣ ଚିନ୍ତା କରିଲେ କି ମୋର ନିଜର ଗୋଟେ ପ୍ରଡକ୍ସନ ହାଉସ୍ କରିବାର ଅଛି।
ଆଜ୍ଞା ଆଜ୍ଞା।
ଏଇ ଚିନ୍ତା ବା ଏଇ ଯୋଉ କାହିଁକି ଆପଣଙ୍କ ମାଇଣ୍ଡରେ ଲାଗିଲା କି ମତେ ମଧ୍ୟ ମୋର ନିଜର ପ୍ରଡକ୍ସନ ହାଉସ୍ କରିବାର ଅଛି?
ନା, ସେଇଟା କରିବାର ମୁଖ୍ୟ କାରଣ ହେଉଛି ମୁଁ ଟିକେ କାହାକୁ ଲବି କରିପାରେନି କାମ ପାଇଁ, ପ୍ରଥମ କଥା।
ବଟ୍ ନିଜର ପ୍ରଡକ୍ସନ ହାଉସ୍ ତିଆରି କରିବା, ସେଥିରେ ପଇସା ଖର୍ଚ୍ଚ କରିବା, ଇଏ ବି ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଥିବ ଆପଣଙ୍କ ପାଇଁ।
ଆଜ୍ଞା, ଆଜ୍ଞା। ନା, ଯେହେତୁ ମୁଖ୍ୟ ଜିନିଷ ହେଉଛି ମୁଁ ଏଡ଼ିଟର ନିଜେ, ତ ମୁଁ ସେଗୁଡ଼ାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋ ପାଇଁ ଇଜି ଟିକେ ହେଲା। ବାକି ପ୍ରଡକ୍ସନ୍ ହାଉସ୍ କରିବାର ମୁଖ୍ୟ କାରଣ ମୋର କିଛି ଟିମ୍ ମେମ୍ବର ଅଛନ୍ତି, ଯେଉଁମାନେ କି ସେ ପିଲାମାନେ ପ୍ଲସ୍ ମୋର ଯିଏକି ମୋର ମୁଖ୍ୟ ହେଉଛି ମୋର ଡାଇରେକ୍ଟର ଯିଏକି ମାନସ ସାହୁ, ଆଉ ପ୍ଲସ୍ ମୋର କିଛି ପିଲା ଅଛନ୍ତି ସିପୁ, ପିଣ୍ଟୁ, ଏମାନେ ସବୁ ମୋର ବହୁତ ମାନେ ସେ ପ୍ରଡକ୍ସନ୍ ହାଉସ୍ର କହିବାକୁ ଗଲେ ସେମାନେ ସମସ୍ତଙ୍କ ଦ୍ୱାରା ମିଶିକି ହିଁ ସେ ପ୍ରଡକ୍ସନ୍ ହାଉସ୍ଟା ହେଇଛି। ବାକି ମୋର ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀନିବାସ ବିଶ୍ୱାଳ, DOP ଚତୁର୍ଭୁଜ ଦାସ ରାଜୁ, ଯିଏକି ଏମାନେ ସମସ୍ତେ ସେତିକି ସପୋର୍ଟ କରନ୍ତି ବୋଲି ଆମେ ସେ ପ୍ରଡକ୍ସନ୍ ହାଉସ୍ଟାକୁ ବନେଇଛୁ। ହୁଏତ ମୁଁ ସେଟାକୁ ଇଏ କରିପାରିଥାଏ, କିନ୍ତୁ ସମସ୍ତଙ୍କ ହାତ ନଥିଲେ ସେ ପ୍ରଡକ୍ସନ୍ ହାଉସ୍ ଆଜି ହେଇପାରିନଥାନ୍ତା। ତେଣୁ ସମସ୍ତେ ଚେଷ୍ଟା କରିଛୁ ଆମେ ବି କିଛି କାମ କରିବା, ବାକି ନ୍ୟୁ କମରକୁ ନେଇକି ବି କିଛି କାମ କରିବା, ସେଥିଯୋଗୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ କରିବାର।
କିନ୍ତୁ କେତେ ଚ୍ୟାଲେଞ୍ଜ ଏଥିପାଇଁ ନେଇଛନ୍ତି? କାରଣ ଆମେ ଦେଖୁଛୁ ମାର୍କେଟରେ ବି ଭଲ ଭଲ ମୁଭି ସବୁ ଆସୁଛି, ତ ତାକୁ କମ୍ପିଟ୍ କରିକି ଆପଣଙ୍କ ମୁଭି ଚାଲିବ, ଦର୍ଶକ ତାକୁ ପସନ୍ଦ କରିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିବ ଆପଣଙ୍କ ପାଇଁ। ତ ତାକୁ କେମିତି ଆପଣ ହ୍ୟାଣ୍ଡେଲ କରିଲେ?
ନାଇଁ, ହ୍ୟାଣ୍ଡେଲ ମୁଁ ଯେଉଁ ବି ମୁଭି, ତିନୋଟି ମୁଭି କରିଛି ମୋ ପ୍ରଡକ୍ସନ୍ ହାଉସ୍ର, ତିନୋଟି ଯାକ ମୁଭିର ମୋର କ୍ୟାରେକ୍ଟର ଡିଫରେଣ୍ଟ, ଷ୍ଟୋରି ବି କିଛି ଡିଫରେଣ୍ଟ ଅଛି। ଫାଷ୍ଟ ମୁଭି ମୁଁ କରିଥିଲି ତୁ ମୋ ସୁଇଟ୍ 16, ସେଟା ଗୋଟେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଥିଲା। ସେକେଣ୍ଡଟା କରିଥିଲି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ସେଥିରେ ଗୋଟେ ଥାର୍ଡ଼ ଜେଣ୍ଡରର କ୍ୟାରେକ୍ଟର କରିଥିଲି। ପ୍ରାୟ 3 ଇୟର୍ସ ମୁଁ ଲଙ୍ଗ୍ ହେୟାର ରଖିଥିଲି ତା ପାଇଁ। ମାନେ ମୁଁ ଚାହୁଁଛି କି କ'ଣ କିଛି ଗୋଟେ ଡିଫରେଣ୍ଟ କରିବା, ଯେଉଁଟାକି ଆମ ଓଡ଼ିଶାରେ ତ ବହୁତ ବଡ଼ ବଡ଼ ହିରୋ ଅଛନ୍ତି, ତାଙ୍କୁ ଦେଖୁଛନ୍ତି ଲୋକମାନେ, ଆମକୁ କେମିତି ଦେଖିବେ? ତ କିଛି ଡିଫରେଣ୍ଟ ମୁଁ ସେଥି ଯୋଗୁଁ କରିବା ପାଇଁ ଚେଷ୍ଟା କରିଛି। ସେଥି ଯୋଗୁଁ ଲୋକ ବି ଆପ୍ରିସିଏଟ୍ କରିଛନ୍ତି। ଯେଉଁଟା ମୋର ଲାଷ୍ଟ ଥିଲା ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଆପ୍ରିସିଏଟ୍ କରିଛନ୍ତି, ପ୍ରାୟତଃ ଭଲ ବିଜନେସ୍ କରିଥିଲା।
ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ସେ ଫିଲ୍ମ ବିଷୟରେ ଟିକେ କହିବେ, ଯୋଉଟା କି ଆପଣଙ୍କର କ'ଣ କ'ଣ ସବୁ ଏକ୍ସପିରିଏନ୍ସ ରହିଛି? ଯେମିତି ଆପଣ କହିଲେ କି ଦୀର୍ଘ ବର୍ଷ ଧରି ଆପଣଙ୍କୁ ଲଙ୍ଗ ହେୟାର ରଖିବାକୁ ପଡ଼ିଥିଲା ସେ କ୍ୟାରେକ୍ଟର ପାଇଁ, ଆଉ ସେ କ୍ୟାରେକ୍ଟର ପାଇଁ ଆପଣ କେମିତି ଚିନ୍ତା କରିପାରିଲେ କି ଏଇଟା ମୁଁ କରିପାରିବି, ଭଲ ଫୁଟେଇ ପାରିବି ଏବଂ ଦର୍ଶକଙ୍କୁ ପସନ୍ଦ ବି ଆସିବ?
ନାଇଁ, ମୋର ମୁଖ୍ୟ ଏମ୍ ଥିଲା ଆମେ ଯଦି କିଛି ଡିଫରେଣ୍ଟ ନ କରିବା, ଆମକୁ କାହିଁକି ଲୋକ ଦେଖିବେ? ତ ଥାର୍ଡ଼ ଜେଣ୍ଡର ବେସ୍ରେ ସେମିତି କିଛି ମୁଭି ଓଡ଼ିଶାରେ ହେଇନଥିଲା। ତ ସେଥିଯୋଗୁଁ ମୁଁ ଚେଷ୍ଟା କଲି ଫାଷ୍ଟ ଗୋଟେ ଥାର୍ଡ଼ ଜେଣ୍ଡର ଇଏ ଉପରେ କରିବି ବୋଲି। ତାପରେ ସେଥିରେ ଲଙ୍ଗ୍ ହେୟାର ରଖିବାକୁ ମୋତେ ପ୍ରାୟ 3 ବର୍ଷ ଲାଗିଥିଲା। କାନ ରିସେଣ୍ଟ ମୋ ଆକ୍ଚୁଆଲି ସେଇଟା ଗୋଟେ ଚିପା କାନ ଫୁଲ, ସେ ଆମର ଯେ ମେକଅପ୍ ଲଗାଇଲେ ସେଇଟା ଗଳିଗଲା ମୋର। ମୁଁ ସେଥିଯୋଗୁଁ ଲାଷ୍ଟ ଟାଇମ୍ ଯାଇ କାନ ବି ଫୁଡ଼େଇଥିଲି। ମାନେ କାଲି ସୁଟ୍ ଅଛି, ଆଜି କାନ ଫୁଡ଼େଇଲି। ତା ଦେହରେ ଯେଉଁ ପେନ୍ରେ ମୁଁ ଏଡ଼େ ବଡ଼ ବଡ଼ କାନ ଫୁଲ ପିନ୍ଧିକି ସର୍ଟ ଦେଇଛି। ତ ନିହାତି ଲୋକମାନଙ୍କୁ ନିହାତି ଭଲ ଲାଗିଛି ସେ ମୁଭିଟା, ଲୋକ ବି ଆପ୍ରିସିଏଟ୍ କରିଛନ୍ତି।
ଆପଣଙ୍କ ଟିମ୍ ଏ ପୁରା ଯେତୋଟି ବି ଆପଣ ଫିଲ୍ମ କରିଛନ୍ତି, କେତେ ସେମାନଙ୍କର ଅବଦାନ ରହିଛି?
ବହୁତ। ସେମାନେ ନଥିଲେ ପ୍ରୋଜେକ୍ଟ ହେଇପାରିନଥାନ୍ତା। ମୁଁ ଯେଉଁମାନଙ୍କ ନାଁ କହିଲି, ତ ସେମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସମସ୍ତେ ଗୋଟେ ଟିମ୍ ୱାର୍କ, ସବୁ ଜିନିଷରେ ବି ଗୋଟେ ଟିମ୍ ୱାର୍କ ନଥିଲେ ଗୋଟେ କାମ କମ୍ପ୍ଲିଟ୍ ହୁଏନି ଆଉ ଭଲ ବି ହୁଏନି। ଆଉ ମୁଁ ଏଇଟା କ'ଣ, ମୁଁ ଯେଉଁ କାମ ବି ଆରମ୍ଭ କରିଛି ତାକୁ ଦି ଏଣ୍ଡ କରିଛି ଆଉ ତାକୁ ରିଲିଜ୍ ବି କରିଛି।
ଫିଲ୍ମ ତ ରିଲିଜ୍ ହେବ, ସିନେମା ହଲ୍କୁ ଆସିବ, କିନ୍ତୁ କଥା ହେଲା ଲୋକ ତାକୁ କେତେ ପସନ୍ଦ କରିବେ। ଯୋଉଠି ଗୋଟେ କମ୍ପିଟିସନ୍ ଚାଲିଛି, ସେଥିରେ ଆପଣଙ୍କ ଫିଲ୍ମଟି କେତେ ଦୂର ଦର୍ଶକକୁ ପସନ୍ଦ ଆସିବ, ସଷ୍ଟେନ୍ କରିପାରିବେ ନା ନାହିଁ, ଏଇଟା ମଧ୍ୟ ଗୋଟେ ମାଇଣ୍ଡରେ ଚାଲିଥାଏ। ତାକୁ ନେଇକି କ'ଣ କହିବେ?
ନାଇଁ, ଲାଷ୍ଟ ଯେଉଁ ମୁଭି ଥିଲା ମୋର, ପ୍ରାୟ ୱାନ୍ ୱିକ୍ ଥିଏଟରରେ ଥିଲା, ପ୍ରାୟ ଥିଏଟରରେ ଭଲ ବି ବିଜନେସ୍ କରିଥିଲା। ମୁଁ ଯେତିକି ମାନେ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଡାଟା ନେଇଥିଲି, ଭଲ ବିଜନେସ୍ କରିଥିଲା। ସେଥିଯୋଗୁଁ ମୁଁ ଚେଷ୍ଟା କରୁଛି ପୁଣି ଗୋଟେ ନ୍ୟୁ ପ୍ରୋଜେକ୍ଟ କରିବା ପାଇଁ।
କେବେ ଲାଗେନି କି ମୁଁ ଏଇ ଲାଇନ୍ କିମ୍ବା ଯାହା ମୁଁ ଚିନ୍ତା କରିଛି ଟିକେ କଷ୍ଟ ହେଇଗଲା କିମ୍ବା ଭୁଲ କରିଦେଲି, ସେଥିପାଇଁ କେବେ ପଶ୍ଚାତାପ ହେଇନି?
କେବେ ନୁହଁ, ମୁଁ ବହୁତ ଖୁସି, କାହିଁକିନା ମୋର ମୁଖ୍ୟ ଏମ୍ ଥିଲା ହିଁ ଏଇଟା, ଏଇଟାରେ ହିଁ ମୁଁ ସକ୍ସେସ୍। ଏମିତିକି ଗୋଟେ ଦିନର କଥା କହୁଛି, ଯେତେବେଳେ ବାବୁସାନଙ୍କର ମୁଭି ପଡ଼ିଥିଲା ଜୟଶ୍ରୀ ହଲ୍ରେ, କଟକ ଜୟଶ୍ରୀ ହଲ୍ରେ, ମୁଁ ପ୍ରାୟ ସିନେମା ଦେଖିବାକୁ ଯାଏ। ଏମିତିକି ମୋ ସାଙ୍ଗ ଗୋଟେ ଯାଇଛି, ମୁଁ ତାକୁ କହୁଛି, ଦେଖ, ଦିନ ଆସିବ ମୋର ବି ଥିଏଟର ଉପରେ ହୋର୍ଡିଂ ଲାଗିଥିବ।
ତ ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ଆପଣ ନିଜର ପ୍ରଡକ୍ସନ ହାଉସ୍ କରିକି ନିଜେ ହିରୋ ହେଲେ ନା ଅନ୍ୟ କିଛି କାରଣ ମଧ୍ୟ ରହିଛି?
ନା, ଚ୍ୟାଲେଞ୍ଜ ନୁହେଁ, ନଶା। ପ୍ରଥମ ହେଉଛି ନଶା। ନଶା ନଥିଲେ ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତା। ନଶା, ସେଥିପାଇଁ ବି ମେହନତ। ମୁଁ ଦିନ ରାତି ମେହନତ କରେ। ମୁଁ କେବଳ କର୍ମକୁ ଭଲ ପାଏ, ମୋ ସିନେମାକୁ ଭଲ ପାଏ, କର୍ମକୁ ଭଲ ପାଏ। ତେଣୁ ଚ୍ୟାଲେଞ୍ଜ ଖାଲି ନୁହଁ, କିନ୍ତୁ ମୁଁ ଏଇଟା ଚ୍ୟାଲେଞ୍ଜ ନ କଲେ ବି ଆମେ ସେ ଜାଗାରେ ପହଞ୍ଚି ପାରିବାନି। ଚ୍ୟାଲେଞ୍ଜ ବି ରହିବା ଦରକାର, ତା ସହିତ ନଶା ବି ଅଛି। ଚେଷ୍ଟା ଚାଲିଛି।
ସବୁବେଳେ କୁହାଯାଏ ଗୋଟେ ଫିଲ୍ମ ପାଇଁ ଗୋଟେ ପରଫେକ୍ଟ ହିରୋ ଦରକାର, ଗୋଟେ ସୁନ୍ଦର ଚେହେରା ଦରକାର, ସେତିକି ସେଇ କ୍ୟାରେକ୍ଟର ପାଇଁ ସେ ଫିଟ୍ ହେବା ଦରକାର। ଆପଣଙ୍କୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ହୁଅନ୍ତୁ କିମ୍ବା ଯୋଉ ଦର୍ଶକ ଅଛନ୍ତି, ଆପଣଙ୍କ ଫିଲ୍ମ ଦେଖୁଥିବେ, ସେମାନଙ୍କ ଠାରୁ କେବେ ଆପଣ ମତାମତ ନେଇଛନ୍ତି କି?
ନିହାତି।
କ'ଣ ସେମାନଙ୍କର କ'ଣ ଥାଏ ମତ?
ଭଲ ଭଲ ମତାମତ କିଛି, ଯେତିକି ବି ମୋ ସର୍କଲରେ ମୁଁ ଯେତିକି ନିଏ, କାହିଁକିନା ମୁଁ ଯେଉଁ କ୍ୟାରେକ୍ଟରଟା ବାଛେ ସେଇଭଳିଆ ମୁଁ ଆଗେ ତାର ଏଇଥିରେ ବି ଯେଉଁ ଭାଲେଣ୍ଟାଇନ୍ ଯେଉଁ ମୁଭି କରିଛି, ତାର ଗୋଟେ ବସ୍ତିର କ୍ୟାରେକ୍ଟର, ମୋ ଗେଟଅପ୍ ଦେଖିବେ ପୁରା ଡିଫରେଣ୍ଟ। ମୋର ଯେଉଁ ଯେଉଁ ମୁଭି, ଏଥିରେ ତିନୋଟି ଗେଟଅପ୍ ଅଛି ମୋର। ଗୋଟେ ସେଟ୍ର ଅଛି, ମୋତେ ନଣ୍ଡା ହେବାର ଅଛି, ଯେଉଁଟାକି ଲୋକ ତାକୁ କହୁଛନ୍ତି କି ଗଜନୀ ବୋଧେ।
ଆଚ୍ଛା ଆଚ୍ଛା
ଏମିତି ଏଣ୍ଡରେ ଅଛି, ଯେଉଁଟାକି ସେ ଷ୍ଟୋରିରେ ଅଛି ଗୋଟେ। ମୁଁ ରିସେଣ୍ଟ ତା ପାଇଁ ଅରିଜିନାଲ ନଣ୍ଡା ହେଇଥିଲି, ସ୍କ୍ରାଚ୍ ବି ସବୁ କରିଥିଲି। ମୁଁ ଚେଷ୍ଟା କରେ ମୋର ଯେଉଁ କ୍ୟାରେକ୍ଟରଟା ଅଛି, ମୁଁ ସେ କ୍ୟାରେକ୍ଟରଟାକୁ ପୁରା ମାନେ ମୋର ଲୁକ୍ ୱାଇଜ୍, ମୋର ଆକ୍ଟିଂ ୱାଇଜ୍ ସବୁ କିଛି ଚେଷ୍ଟା କରେ। ଯେହେତୁ ବଜେଟ୍ ସୀମିତ ଥାଏ, ତା ଭିତରେ ଯେତିକି ଆମେ ଚେଷ୍ଟା କରିକି କରିବା କଥା କରିବା।
କିନ୍ତୁ ଯେତିକି ବଜେଟରେ ଆପଣ ଫିଲ୍ମ କରିଛନ୍ତି, ତାଠୁ ଅଧିକ ଆପଣଙ୍କର ବିଜନେସ୍ ହେଇଛି ଫିଲ୍ମ?
ନାଇଁ, ଓଡ଼ିଆ ଫିଲ୍ମ ଯେହେତୁ ବର୍ତ୍ତମାନ କିଛିଟା ଫିଲ୍ମ ଭଲ ଚାଲିଛି, କିଛିଟା ଫିଲ୍ମ ଇଏ ଚାଲିଛି। ମୋର ଦୁଇଟା ମୁଭିରୁ ଏ ମୁଭିଟା ଯେଉଁ ସେକେଣ୍ଡ ଯେଉଁ ମୁଭିଟା ଭଲ ବିଜନେସ୍ କରିଛି। ତା ଫାଷ୍ଟ ମୁଭିରେ ମୁଁ ଟିକେ ଲସ୍ ସହିଥିଲି, ସେକେଣ୍ଡ ମୁଭିଟା ଠିକ୍ ଚାଲିଛି, ପୁଣି ଥାର୍ଡ଼ ମୁଭି କ'ଣ ହେବ ଭଗବାନଙ୍କ ଇଚ୍ଛା।
ତ ଲସ୍ ପ୍ରଫିଟ୍ର ଇଏ ଜୀବନ ଚାଲିଛି, ତା ଭିତରେ ମଧ୍ୟ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରି ଚାଲିଛନ୍ତି।
ନିହାତି।
ଆଗକୁ ମଧ୍ୟ ଫିଲ୍ମ କରିବାକୁ ଆପଣ ଚିନ୍ତା କରିଛନ୍ତି ନା ଗୋଟେ ଟାଇମ୍ ଆପଣଙ୍କୁ ଲାଗିଛି କି ନା ନାଇଁ, ଆଉ ଫିଲ୍ମ କରିବେନି?
ନାଇଁ, ସେଇଟା କେବେ ଲାଗିନି। କଷ୍ଟ ହେଇଛି, ଲାଗିନି, କେବେ ଲାଗିନି କି ମୁଁ ହାରିବିନି କେବେ ନାଇଁ।
ଠିକ୍ ଅଛି, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଆଗକୁ ଆପଣଙ୍କର ପ୍ଲାନିଂ କ'ଣ ରହିଛି?
ଆଗକୁ ପ୍ଲାନିଂ, ଏଇ ନୂଆ ମୁଭି ରିଲିଜ୍ ହେଉଛି ଗୋଟେ, ଆଉ ଗୋଟେ ନାଗାର୍ଜୁନ ବୋଲି ଗୋଟେ ମୁଭି ସୁଟ୍ ଚାଲିଛି, ତାର ପ୍ରାୟ ଫାଷ୍ଟ ସିଡ୍ୟୁଲ୍ ସୁଟ୍ ସରିଛି। ସେଥିରେ ମୋର କୋ ଆର୍ଟିଷ୍ଟ ରୋଶନ ନନ୍ଦ କରୁଛନ୍ତି, ଆମେ ଦୁଇ ଜଣ କରୁଛୁ ସେଥିରେ। ବାକି ରହିଲା ଆଉ ଗୋଟେ ମୁଭି, ଅଲଗା ପ୍ରଡକ୍ସନ୍ ହାଉସ୍ର ଗୋଟେ ମୁଭି ଅଫର୍ ଅଛି, ସେଟା ଚାଲିଛି ପ୍ଲାନିଂ ସବୁ।
ଯେହେତୁ ଆପଣ ନିଜେ ଭିଜୁଆଲ ଏଡିଟର, ଆପଣଙ୍କୁ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ପ୍ରତିଟି ମୁଭିର ଏଡିଟିଂ ଆପଣ କରନ୍ତି ନା ସେଥିପାଇଁ ମଧ୍ୟ ଅନ୍ୟ ଜଣେ କିଏ ଅଛନ୍ତି?
ନାଇଁ, ମୋର ପ୍ରଫେସନାଲ ଯିଏ ପିଣ୍ଟୁ ନାୟକ ଏଡିଟର ଆମର ଅଛନ୍ତି, ପିଣ୍ଟୁ ଭାଇ, ସେ ଗୁଡ଼ାଏ ସିନେମା ଏଡିଟିଂ କରିଛନ୍ତି। ସେ ଗୋଟେ ପ୍ରଫେସନାଲ ଏଡିଟର, ସିଏ ହିଁ ମୋର କରନ୍ତି। କାହିଁକିନା ସିନେମାରେ ମୁଁ ନିଜ ସିନେମାକୁ ନିଜେ ଏଡିଟ୍ କରିକି ମୁଁ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବିନି ନା, ସେଥିଯୋଗୁଁ ମୋର ପିଣ୍ଟୁ ଭାଇ କରନ୍ତି।
ଜୀବନରେ ଆପଣଙ୍କ ପାଇଁ ଯଦି କୁହାଯାଏ କି କିଏ ଆପଣଙ୍କର ପ୍ରେରଣା, ଆପଣ କାହା ନାଁ ପ୍ରଥମେ ନେବେ?
ପ୍ରେରଣା ମୋର ସିନେମା।
କେବଳ ସିନେମା। ମୁଁ ସିନେମା ଛଡ଼ା ଆଉ କିଛି ମୋତେ ଲାଗୁନି। ମୋତେ ସେଇ ଗୋଟେ ଜିନିଷ ପ୍ରେରଣା ଦିଏ, କାହିଁକିନା ମୁଁ ସିନେମା ଦେଖିକି ଇନ୍ସପାୟାର ହୁଏ। ଯେତେବେଳେ ମୋ ମୁଡ୍ ଅଫ୍ ଥାଏ, ମୁଁ କିଛି କହେନି, ଥିଏଟର ପଳାଏ। ଥିଏଟର ଗଲେ ମୁଁ ଯେଉଁ ବି ସିନେମା ଦେଖେ, ଯେଉଁ ବି ହିରୋ ଥାଉ, ସେ ଓଡ଼ିଆ ହଉ, ତେଲୁଗୁ ହଉ, ହିନ୍ଦୀ ହଉ, ଯାହା ବି ହଉ, ମୁଁ ସେଇଠୁ ପୁଣି ମୋର ଏନର୍ଜି ଆହୁରି ପଳେଇ ଆସେ, ପୁଣି କିଛି ନୂଆ କରିବାକୁ ଚିନ୍ତା କରେ।
ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ ଟିକେ କହିବେ, ଫ୍ୟାମିଲି ତରଫରୁ କେତେ ସପୋର୍ଟ ଆପଣଙ୍କ ପାଇଁ ରହିଛି?
ନାଇଁ, ଫ୍ୟାମିଲି ବାବା ମା ଆଉ ୱାଇଫ୍, ଝିଅ ଗୋଟେ ମୋର ଅଛି। ଆଜ୍ଞା। ଆଉ ସପୋର୍ଟ, ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ଫାଷ୍ଟ ଯେତେବେଳେ ମୋର କାମ କିଛି ହେଇନଥିଲା, ଯେତେବେଳେ ରିଲିଜ୍ ହେଇନଥିଲା, ସେତେବେଳେ ବାବା ମା ସପୋର୍ଟ କରୁଥିଲେ। ଯେହେତୁ ବାହାରେ ସମସ୍ତେ କୁହନ୍ତି କ'ଣ ପୁଅ କରୁଛି, କ'ଣ କରିବ ଫ୍ୟୁଚରରେ, ସେଥିଯୋଗୁଁ ସେ ଟିକେ ମାନେ ଡରି ଯାଉଥିଲେ କ'ଣ ପୁଅ କରିବ, ଯେହେତୁ ଗୋଟେ ପୁଅ ଥିଲି ମୁଁ। ଯେତେବେଳେ ଫାଷ୍ଟ ମୁଭି ରିଲିଜ୍ ହେଲା, ସେମାନେ ଦେଖିଲେ, ସେଇଠୁ ସେମାନେ କହିଲେ ନାଇଁ, କିଛି ତ କରୁଛି, ତେଣୁ ଚାଲିଛି।
କୁହାଯାଏ ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଗୋଟେ ନାରୀର ମଧ୍ୟ ହାତ ଥାଏ। ଧର୍ମପତ୍ନୀଙ୍କ ପାଇଁ କ'ଣ କହିବେ?
ନାଇଁ, ସିଏ ସପୋର୍ଟ କରନ୍ତି ମୋତେ। ମିତାଞ୍ଜଳି ସାହୁ ଜିନା ତାଙ୍କ ନାଁ, ଡାକ ନାଁ। ସିଏ ବହୁତ ସପୋର୍ଟ କରନ୍ତି। ଆଉ ତାଙ୍କର ବି ଇଏ ଅଛି, ହଁ କିଛି କର। ଆଉ ବାକି ମୋ ଟିମ୍ ମାନେ ସମସ୍ତେ ମିଶିକି, ସମସ୍ତଙ୍କର ମୋର କେହି ବି ମୋତେ ମାନେ ଡିକ୍ରିଜ୍ କରନ୍ତିନି, ସମସ୍ତେ ଏନକରେଜ୍ କରନ୍ତି।
ଆଉ ଗୋଟେ କଥା ହେଲା, ପ୍ରତ୍ୟେକ ବାପା ମା ନିଜ ପୁଅ ଝିଅକୁ ନେଇକି ଗୋଟେ ନୂଆ ସ୍ୱପ୍ନ ଦେଖନ୍ତି କି ବଡ଼ ହେଲେ ମୋ ଝିଅ କିମ୍ବା ମୋ ପୁଅ ଏହା ହବ। ଯେହେତୁ ଆପଣଙ୍କର ଝିଅଟିଏ, ଝିଅକୁ ନେଇକି ସେମିତି କିଛି ସ୍ୱପ୍ନ ଦେଖିଛନ୍ତି କି ସେ ଫିଲ୍ମ ଲାଇନକୁ ଆସିବ ନା ସିଏ ଯାହା ତା ଜୀବନରେ ଚାହୁଁଛି କରିବା ପାଇଁ ତାକୁ ସେୟା ହିଁ କରିବାକୁ ଦେବେ?
ନାଇଁ, ସେ ତ ଆକ୍ଟିଂ କରିଛି ମୋ ଏଇ ସିନେମାରେ ବି ଗୋଟେ।
ଆଚ୍ଛା, ସିଏ ବି ଆକ୍ଟିଂ କ୍ଷେତ୍ରକୁ ଆସିଲେଣି, ପାଦ ଥାପି ସାରିଲେଣି।
ଆଜ୍ଞା, ସେ ଷ୍ଟାଣ୍ଡାର୍ଡ ୱାନ୍ରେ ପଢୁଛି। ସେ ଏବେ ବି ଆକ୍ଟିଂ କଲାଣି। ଦେବାଂଶୀ ତା ନାଁ। ସିଏ ମୋ ପାଇଁ ବି ବହୁତ ଲକି, କାହିଁକିନା ସିଏ ଯେଉଁଦିନ ଫାଷ୍ଟ ଜନ୍ମ ହେଇଥିଲା, ମୋର actually first movie censor pass ହେଇପାରୁନଥିଲା, କ'ଣ ଗୋଟେ ଏମିତି, ଯେହେତୁ ଫାଷ୍ଟ ଟାଇମ୍ ସେଟାକୁ କରିଥିଲି, ସେନ୍ସର ପାସ୍ ହେଇପାରୁନଥିଲା। ଯେତେବେଳେ ସେ ଜଷ୍ଟ ଜନ୍ମ ହେଇଛି, ଓଟିରୁ ବାହାରିନି, ମୋ ପାଖକୁ ଫୋନ୍ ଆସିଲା, ତୁମର ପାସ୍ ହେଇଯାଇଛି, ଆସି ସାର୍ଟିଫିକେଟ୍ଟା ନେଇଯାଆନ୍ତୁ। ସେ ସେଥିଯୋଗୁଁ ମୋ ପାଇଁ ବହୁତ ଲକି। ଆଉ ସିଏ ବି ବହୁତ ଭଲ ପାଏ, ଆଉ ସିଏ ମୋ ମୁଭିକି ବି ବହୁତ ଭଲ ପାଏ। ସିଏ ବି ଏମିତି କହିବ, ନାଇଁ ମୋ ବାବା ହେଉଛନ୍ତି ମୋର ସୁପରଷ୍ଟାର, ଆଉ ମୋ ବାବା ମୁଭି ମୋତେ ସବୁଠାରୁ ଭଲ ଲାଗେ। ଆଉ ସିଏ ବହୁତ ଭଲ ପାଏ।
ପରିବାରରେ କିଏ ଏମିତି ଅଛନ୍ତି ଯିଏକି ଆପଣଙ୍କର ଖୋଲା ପ୍ରଶଂସା କରନ୍ତି? କାରଣ ସମସ୍ତେ ଖୋଲା ପ୍ରଶଂସା କରନ୍ତିନି, ଭିତିରିଆ ପ୍ରଶଂସା କରନ୍ତି, କିନ୍ତୁ ଖୋଲା ପ୍ରଶଂସା କରିବା ଲୋକ ଖୁବ୍ କମ୍ ଥାନ୍ତି।
ଆଜ୍ଞା ଆଜ୍ଞା
ତ ଆପଣଙ୍କ ଲାଇଫରେ ସେମିତି ଖୋଲା ପ୍ରଶଂସା କିଏ କରିଛନ୍ତି?
ସମସ୍ତେ କରନ୍ତି, ପ୍ରାୟ ସମସ୍ତେ। ମୋ ସାଙ୍ଗସାଥିମାନେ, ମୋର ୱେଲ୍ ୱିଶର୍ସ, ମୋର ସମସ୍ତେ ଭଲ ପାଆନ୍ତି, ସମସ୍ତେ ହିଁ ମୋତେ ପ୍ରଶଂସା କରନ୍ତି। କେହି ପଛରେ କିଏ ଯଦି ନିନ୍ଦା କରୁଥିବ ସେଟା ଅଲଗା କଥା, କିନ୍ତୁ ସମସ୍ତେ ପ୍ରଶଂସା।
କେବେ ଏମିତି ଲାଗିଛି କି କୋଉ କ୍ୟାରେକ୍ଟର କିମ୍ବା କୋଉ ମୁଭିରେ ଆପଣଙ୍କୁ ନିଜେ ପର୍ସନାଲି ଫିଲ୍ ହେଇଛି କି ଆଉ ଟିକେ ବେଟର ହେଇଥାନ୍ତା, ଆଉ ଟିକେ ଭଲ ମୁଁ ତାକୁ ଟିକେ ଫୁଟେଇ ପାରିଥାନ୍ତି କ୍ୟାରେକ୍ଟରଟା, ଯୋଉଟାକି ଲୋକଙ୍କୁ ପସନ୍ଦ ଆସିବ, ସେମିତି କିଛି?
ସବୁ ମୁଭିରେ ଯଦି ମୁଁ ଓନ୍ଲି ଖାଲି ଆକ୍ଟିଂ କରିବି, ଯେହେତୁ ପ୍ରଡ୍ୟୁସର ଇଏଟା ବି କିଛିଟା ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ବାକି ଯେହେତୁ ବଜେଟ୍ ଲିମିଟ୍ ଥାଏ, ସବୁ ଜିନିଷକୁ ଜଗିବାକୁ ପଡ଼ୁଥାଏ, ଯଦି ସେମିତି ମୋତେ ଗୋଟେ କ୍ୟାରେକ୍ଟର ମିଳିଲା ଓନ୍ଲି ଖାଲି ଆକ୍ଟିଂ କରିବାର, ତାପରେ ଇଏ କରିକି ମୁଁ ନିହାତି କହୁଛି ତାଠାରୁ ଯାହା ବି କରିଛି ତାଠାରୁ ଆହୁରି ଫାୟାର ବେଟର ଆକ୍ଟିଂ ଦେଇପାରିବି।
ଏମିତି ବି କିଛି ମୁଭି ଆସିବା ଦରକାର ଆପଣ ଭାବୁଛନ୍ତି ଯୋଉଟାକି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦଉଥିବ?
ଆଜ୍ଞା।
ଯେମିତି ଆପଣ କହିଲେ କି ଥର୍ଡ ଜେଣ୍ଡରକୁ ନେଇକି ମଧ୍ୟ ଗୋଟେ ମୁଭି ଆପଣ ଆଣିଥିଲେ, ସେମିତି କିଛି ପ୍ଲାନ୍ ଆପଣ କରୁଛନ୍ତି ଯୋଉଟାକି ସମାଜକୁ ଗୋଟେ ଭଲ ବାର୍ତ୍ତା ଦଉଥିବ, ସେମିତି କିଛି ମୁଭି ଆଣିବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି?
ଯୋଉଟା ବି ମୁଭି ମୁଁ କରିଛି ତା ଦେହରେ କିଛି ସମାଜକୁ ବାର୍ତ୍ତା ରହୁଛି, କିଛି ବି ରହିଛି। ଯେମିତି ଥାର୍ଡ ଜେଣ୍ଡର ମୁଭିରେ ଥିଲା, ମାନେ ବହୁତ ତାପରେ ଅନ୍ୟାୟ ହେଉଛି, ଯେଉଁଟାକି ଅନ୍ୟାୟ ସହି ନ ପାରିକି ସେ ଗୋଟେ ଥାର୍ଡ ଜେଣ୍ଡରର ରୂପ ନେଇକି ତାର ପ୍ରତିଶୋଧ ନେଉଛି। ଏଇ ଟାଇପ୍ର କିଛି ଗୋଟେ ନିହାତି କିଛି ଶିଖିବାର ଜିନିଷକୁ ନେଇକି ମୁଁ ଚେଷ୍ଟା କରେ।
ଡ୍ରିମ୍ କ୍ୟାରେକ୍ଟର ସେମିତି ବା ଡ୍ରିମ୍ ରୋଲ୍ ଆପଣଙ୍କର କୋଉଟା ରହିଛି ଯୋଉଟାକି ଆପଣ ଫ୍ୟୁଚରରେ ମଧ୍ୟ ଆଣିବାକୁ ଯାଉଛନ୍ତି କି ଏଇ କ୍ୟାରେକ୍ଟରରେ ମୁଁ ଆସିବି?
କିଛି ଡିଫରେଣ୍ଟ, ମାନେ ଆଜ୍ ୟୁଜୁଆଲ୍ ନୁହଁ, କିଛି ଡିଫରେଣ୍ଟ ଦରକାର ମୋତେ। ମୁଁ ସବୁବେଳେ ମୁଁ ବି ଚେଷ୍ଟା କରେ କିଛି ବି କ୍ୟାରେକ୍ଟରକୁ ମୁଁ କିଛି ଡିଫରେଣ୍ଟ କରିବା ପାଇଁ। ଏଇ ମୁଭିରେ ବି ମୁଁ ମାନେ ଷ୍ଟାର୍ଟିଂରୁ ଯାହା ବି ଷ୍ଟୋରି ଲାଇନ୍ ଥିଲା, ଡାଇରେକ୍ଟର ମୋର ଯାହା ଡିସ୍କସନ୍ ଥିଲା, ମୁଁ ତାକୁ ଆଉ ଟିକେ ଚେଞ୍ଜିଂ କଲି। ତାର ଲୁକ୍ ୱାଇଜ୍ ହଉ କି ତାର ଆକ୍ଟିଂ ୱାଇଜ୍ ହଉ, ମୁଁ ଚେଞ୍ଜ କରିକି ନିହାତି ଚେଷ୍ଟା କରେ କିଛି ଗୋଟେ ଡିଫରେଣ୍ଟ କରିବା, ଯିଏକି ଆମକୁ ଦର୍ଶକ ପସନ୍ଦ କରିବେ।
ଆପଣ କହିଲେ କି ଗୋଟେ ଲିମିଟେଡ୍ ବଜେଟରେ ଆପଣ ଫିଲ୍ମ ଆଣୁଛନ୍ତି। ଏମିତି କେବେ ହବ କି ଆଗକୁ ଆହୁରି ଭଲ ବଜେଟରେ ଆପଣ ଫିଲ୍ମ ଆଣିବେ?
100%, ନିହାତି 100% ହେବ। ଆଉ ମୁଁ ବି ଚେଷ୍ଟା ଚଲେଇଛି ବହୁତ ଜଲ୍ଦି ଆହୁରି ଭଲ ବଜେଟ୍ରେ ଆଉ ଭଲ ମୁଭି, ଭଲ ଷ୍ଟାରକାଷ୍ଟ ସହିତ, କୋ ଷ୍ଟାର ମାନଙ୍କୁ ନେଇକି ଆହୁରି ଭଲ ପ୍ରୋଜେକ୍ଟ କରିବା।
ଏବେ ଯେତୋଟି ବି ଫିଲ୍ମ ଆପଣ କରିଛନ୍ତି, ନ୍ୟୁ କମରକୁ ନେଇକି ଆପଣ କରିଛନ୍ତି, ଆପଣଙ୍କର ଯିଏ କୋ ହଁ, କୋ ଆର୍ଟିଷ୍ଟ ଯିଏ ରହିଛନ୍ତି, ସେମାନଙ୍କୁ ଚାନ୍ସ ଦେବା, ଆପଣ ଭାବୁଛନ୍ତି କି ଆଗକୁ ସେମାନଙ୍କୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ସ୍ଥାନ ସେମାନଙ୍କ ପାଇଁ ଗୋଟେ କ୍ରିଏଟ୍ କରୁଛି ବା ଗୋଟେ ପ୍ରେରଣା ସେମାନଙ୍କୁ?
ଆର୍ଟିଷ୍ଟ, ନାଇଁ, ଅଛନ୍ତି। ଯିଏକି ମୋର ଫାଷ୍ଟ ମୁଭିରେ କରିଥିଲେ, ସେ ବି ସିରିଏଲ୍ କରୁଛନ୍ତି, ସୋନାଲି ଯିଏ। ବାକି ସେକେଣ୍ଡ ଗୋଟେ କ୍ୟାରେକ୍ଟର କରିଥିଲେ ମିକି ବୋଲି, ସିଏ ବି ଏବେ ସିରିଏଲ୍ କରୁଛନ୍ତି। ପ୍ରାୟ ଯେଉଁମାନେ ବି କାମ କରୁଛନ୍ତି, ସେମାନେ କାମ କରୁଛନ୍ତି।
ଅର୍ଥାତ୍ ଆପଣ ଯୋଉମାନଙ୍କୁ ଚାନ୍ସ ଦେଇଛନ୍ତି, ସେମାନେ ନିଜ ନିଜ ବାଟରେ ପୁରା ୱେଲ୍ ସେଟଲ୍ ହେଇଗଲେଣି।
ଆଜ୍ଞା, ଚାଲିଛି।
ଆଗକୁ ଆପଣଙ୍କର ଯୋଉ ଫିଲ୍ମଟି ଆସୁଛି, ସେଥିରେ କିଏ ଆପଣଙ୍କର ଅପୋଜିଟରେ ଅଛନ୍ତି?
ସେଥିରେ ଅପୋଜିଟ୍ରେ ବର୍ଷା ବୋଲି ଗୋଟେ ନ୍ୟୁ କମର ଅଛି, ଆଉ ବାକି ଅଦର ହିରୋଇନ୍ ଅଛନ୍ତି, ପାୟଲ ଅଛି, ଆଉ ଗୋଟେ ପିଲା ବି ଅଛି। ଏମିତି ତିନି ଜଣ ସେଥିରେ ହିରୋଇନ୍ ଅଛନ୍ତି।
ସବୁବେଳେ ଆପଣ ମେନ୍ କ୍ୟାରେକ୍ଟର ଆସିବାକୁ ଚାହିଁଛନ୍ତି, କେବେ ଆପଣ ଚାହିଁନାହାନ୍ତି କି ମୁଁ ଗୋଟେ ଭିଲେନ୍ ରୋଲରେ ଆସିବି?
ଆଜ୍ଞା ଆଜ୍ଞା
କିମ୍ବା ଦର୍ଶକ ତାକୁ କେତେ ଦୂର ଆକ୍ସେପ୍ଟ କରିବେ, ଏଇଟା କେବେ ଲାଗିନି ଆପଣଙ୍କୁ?
ନାଇଁ, ଏବେ ଯେଉଁ ନାଗାର୍ଜୁନ ଯେଉଁ ମୁଭି ଆସୁଛି, ସେଥିରେ ହିରୋ ବେସ୍ କିନ୍ତୁ ଭିଲେନିକ୍ କ୍ୟାରେକ୍ଟର। ସେଥିରେ ଡବଲ ହିରୋ ଅଛନ୍ତି, ରୋଶନର ମୋର। ସେଥିରେ କ୍ୟାରେକ୍ଟର ଟିକେ ଭିଲିଆନିକ୍ ଷ୍ଟାଇଲରେ ଅଛି, ମାନେ ନେଗେଟିଭ୍ ଟାଇପ୍ର ଟିକେ ଅଛି। ନେଗେଟିଭ୍ ନୁହଁ, ଏଜ୍ ଏ ବ୍ୟାଡ୍ ବୟ ଟାଇପ୍ର କ୍ୟାରେକ୍ଟରଟା ଆଉ ଆଜ୍ଞା।
ପର୍ସନାଲି ଆପଣ କେମିତି? ମାନେ ବହୁତ ଲୋକ ଥାଆନ୍ତି ବହୁତ ଚୁପଚାପ, ଶାନ୍ତ, ଆଉ ବେଳେବେଳେ କଥା କଥାରେ ମଧ୍ୟ ରାଗ ଆସିଯାଏ।
ଆଜ୍ଞା ଆଜ୍ଞା
କିନ୍ତୁ ବ୍ୟକ୍ତି ହିସାବରେ ଆପଣ କେମିତି? ଆପଣଙ୍କ ଫ୍ରେଣ୍ଡ ସର୍କଲଙ୍କ ସହିତ କେମିତି?
ନାଇଁ, ମୁଁ ସବୁବେଳେ ସତଟାକୁ ପସନ୍ଦ କରେ। ଆଉ ଯିଏ ଟିକେ ମାନେ ଯେଉଁଠି ନର୍ମାଲ ଇଏରେ ମିଛ ଠିକ୍ ଅଛି, ଯେଉଁଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷରେ ଯେତେବେଳେ ମିଛ ଥାଏ କି ଇଏ ଥାଏ, ମୁଁ ଟିକେ ସେଇ ଜିନିଷରେ ଟିକେ ରାଗିଯାଏ, କିନ୍ତୁ ନିଜକୁ କଣ୍ଟ୍ରୋଲ କରେ। ସେମିତି କିଛି ନାହିଁ ଯେ ମୁଁ ରାଗିକି କିଛି ଗୋଟେ ଭୁଲ କରିଦେବା। ଚେଷ୍ଟା କରେ, ସମସ୍ତଙ୍କୁ ଭଲ ପାଏ ଆଉ ସମସ୍ତେ ବି ମୋତେ ବହୁତ ଭଲ ପାଆନ୍ତି। ଏମିତିକି ଯେଉଁ ଏଇ ମୁଭିରେ ମୁଁ ଗଳି ଯାଇଥିଲି ନଈରେ, ଗୋଟେ ଇନସିଡେଣ୍ଟ ଘଟିଥିଲା। ବୋଟ୍ରେ ସୁଟ୍ ଚାଲିଥିଲା, ଯେହେତୁ ସେଇଟା ଗୋଟେ ମାଛ ଧରା ବସ୍ତିର ପିଲାଟା ଥିଲା, ମୁଁ ବୋଟ୍ରୁ ଓଲଟି ଯାଇଥିଲି। ପୁରା ଧାମରାରେ ଆମର ସୁଟ୍ ହେଉଥିଲା, ମୁଁ ଓଲଟି ଯାଇଥିଲି। ପ୍ରାୟ ସେଠି ଗୋଟେ ଗୀତ ଚାଲିଥିଲା, ଆମର ପାଖାପାଖି 30 ଜଣ ସାଇଡ୍ ଡ୍ୟାନ୍ସର ଥିଲେ, ବାକି ମୋ ଟିମ୍ ମେମ୍ବର, ମୋ ଡାଇରେକ୍ଟର, ମୋ କ୍ୟାମେରାମ୍ୟାନ୍, ସମସ୍ତେ ବୋଟ୍ରେ ଆମେ ଥିଲୁ। ମୁଁ ଗୋଟେ ବାଉଁଶ ଧରିକି, ଗୋଟେ ଲୁଙ୍ଗି ପିନ୍ଧିକି, ସେ ସର୍ଟଟା ଥିଲା, ମାନେ ସେ ବୋଟ୍ ବାଲା କହିଲେ କି ଆଙ୍କରଟା ପକେଇ ଦିଅ, ଡଙ୍ଗାଟା ରହିଯିବ, ତାପରେ ତମେ ସୁଟ୍ କରିବ। ମଝାମଝିରେ ମୁଁ ଆଙ୍କରଟା ପକେଇଦେଲି। ସମସ୍ତେ ସେମାନେ ବସିଛନ୍ତି, ମୁଁ ସର୍ଟଟା ଦଉଛି। ଆଙ୍କରଟା ଯେତେବେଳେ ଲାଖିଛି, ଡଙ୍ଗାଟା ହଲି ଯାଇଛି। ମୁଁ ଓଲଟି ଗଲି ପୁରା ପଛୁଆ।
Imbalance ହେଇଗଲା।
ପୁରା ପଛୁଆ ଓଲଟିଛି ପୁରା ଡଙ୍ଗା। ମୁଁ ପହଁରା ବି ଶିଖିନି। ମୁଁ ବସିବା ପୂର୍ବରୁ ଯିଏ ଡଙ୍ଗା ଯିଏ ଇଏ କରିଛନ୍ତି, ମୁଁ ତାଙ୍କୁ କହିଲି ଯେ ମୁଁ ପହଁରା ଶିଖିନି ଭାଇ, ସେଇଠି ଗଳିଗଲି। ସେମାନେ ସେଇଠି ଦୌଡ଼ା ପକେଇଛନ୍ତି, ଦୁଇଥର ପକେଇଲେ। ମୁଁ ପହଁରା ଶିଖିନି, କିନ୍ତୁ ମୁଁ ଠୋପେ ବି ପାଣି ପିଇନି ସେଠି, ଧାମରାଇ ମାଆଙ୍କ କୃପା କି କ'ଣ। ତାପରେ ବୋଟ୍ ସିଏ ଯେହେତୁ ଆଙ୍କର ପଡ଼ିଛି, ଡଙ୍ଗାଟା ରହିଛି, ନାଉରିଆ ଡେଇଁଲା ପୁରା ମୋ ପାଖକୁ ଡେଇଁକି ମୋତେ କାନ୍ଧରେ ବସେଇକି ନେଇକି ଆସିଲେ।
ଆପଣଙ୍କ ଜୀବନ ବଞ୍ଚେଇ ଦେଲେ।
ଜୀବନ ବଞ୍ଚେଇଲେ ତ ବଞ୍ଚେଇଲେ, ମୁଁ ଆସିଲା ପରେ ମୋର ଯେତିକି ସେଠି ଛୁଆ ଥିଲେ ସମସ୍ତେ କାନ୍ଦୁଥିଲେ।
ଆଚ୍ଛା, ଏତେ ଭଲ ପାଇବା ଆପଣଙ୍କୁ ମିଳିଛି।
ପାଇବା।
ଆପଣଙ୍କର ପୁରା ଟିମ୍ର ମଧ୍ୟ ବହୁତ ବଡ଼ ଅବଦାନ ରହିଛି।
ତାପରେ ବି ବହୁତ,
ସମ୍ବିତ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ୱିଶ୍ କରୁଛି ଆପଣ ଆଗକୁ ଯାହା ଚିନ୍ତା କରିଛନ୍ତି, ଯାହା ଆପଣଙ୍କର ସ୍ୱପ୍ନ ରହିଛି, ସେ ସବୁ ପୁରା ହଉ। ଆପଣଙ୍କ ଫିଲ୍ମ ଯେହେତୁ ଆଗକୁ ଆସୁଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମୁଁ ଜଣାଉଛି।
Thank you, thank you.
ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ଆପଣଙ୍କୁ ବି ବହୁତ ବହୁତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।